ବର୍ତ୍ତମାନ ବିଲ୍ଡିଂ ଷ୍ଟେବୁଲ ନାହିଁ। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଆଉ ତା ଦେହରେ ମାନେ ଯେଉଁ ପ୍ଲାଷ୍ଟିକ୍ ମେଟେରିଆଲ ଏତେ ଅଧିକା ଥିଲା, ତେବେ ସେ ଭିତରୁ ଯିବା ସମ୍ଭବ ନୁହଁ। ଛାତ କ୍ରାକ୍ କରିଗଲାଣି, ସେଠି କୌଣସି ଟିମ୍କୁ ଆମେ ସେଠି ପଠେଇବାଟା ଉଚିତ ହେବନି। ଆମେ ଫୋର୍ଥ ଫ୍ଲୋରକୁ ଦୁଇଟା ସାମ୍ନା ପଟୁ ଦୁଇଟା ପଏଣ୍ଟ ଦେଇକି ଆମେ ତାକୁ ଫାୟାର ଫାଇଟିଂ ହେଉଛି ଦୁଇଟା ବ୍ରାଞ୍ଚରେ, ଆଉ ଛାତ ଉପରେ ଆମେ ଦୁଇଟା କରୁଛୁ, ସୋ that ଆମେ ଫୋର୍ଥ ଫ୍ଲୋରରେ ହିଁ କଣ୍ଟେନ୍ କରିବୁ ନିଆଁଟାକୁ। ଏଇ ଡକ୍ଟ ଗୁଡ଼ା ଯେଉଁ ହେଇଛି, ଏଇ ଯେଉଁ ଡକ୍ଟ ଗୁଡ଼ା ଫୋର୍ଥ ଫ୍ଲୋରରେ ସେ ଥାର୍ଡ଼ ଫ୍ଲୋରରେ ମାନେ ଟର୍ମିନେଟ୍ ହେଇଛି। ତ ଆମେ ଏଇଠି ବି ଫ୍ଲେମ୍ସ ଆସୁଛି ଦେଖୁଛନ୍ତି ଆପଣ, ସେଟାକୁ ଆମେ କଣ୍ଟେନ୍ କରିବା ଚାହୁଁଛୁ ଫୋର୍ଥ ଫ୍ଲୋରରେ। ତ ସେଥିପାଇଁ ତା ଲିଭାଇବା ଚାହୁଁଛୁ ସେଟାକୁ ଫୋର୍ଥ ଫ୍ଲୋରରେ ଆଉ ନ ବଢ଼ୁ ବୋଲି କହିକି।
ଥାର୍ଡ ଫ୍ଲୋରରେ ତ ଆପଣଙ୍କ ଟିମ୍ ସାର୍
ହଁ, ଥାର୍ଡ ଫ୍ଲୋର, ସେକେଣ୍ଡ ଫ୍ଲୋର ସବୁ କ୍ଲିୟର ହେଇଛି, କିନ୍ତୁ ଆମ ଫୋର୍ଥ ଫ୍ଲୋରରେ ହିଁ ବହୁତ ଅଧିକା ହେଇଛି। ଛାତଟା ଯେହେତୁ କ୍ରାକ୍ କଲାଣି, ଆଉ ଆମ ଟିମ୍କୁ ଭିତରେ ଆମେ ଏଲାଉ କଲୁନି ସେଥିରେ।
ପୁରା କ୍ରାକ୍ ହେଇଛି ସାର୍, ଆପଣଙ୍କ ଟିମ୍ ତ ଯିବାଟା ସେଠି
ନା, ସେଫ୍ ନୁହଁ ସେଠି, ଆମେ ତ ୱିଡ୍ର କରିଦେଇଛୁ। ବର୍ତ୍ତମାନ ବିଲ୍ଡିଂ ଷ୍ଟେବୁଲ ନାହିଁ। ନାଇଁ।
କେତେ ପରସେଣ୍ଟ ସାର୍ ଡ୍ୟାମେଜ ହେଇଗଲାଣି ଆପଣ?
ଅଲମୋଷ୍ଟ ସେଟା ଡ୍ୟାମେଜ ହେଇଗଲାଣି। ଆମେ ଏହା କହୁଛେ ପାଖ ଆଉ କୋଉ ଯେ ଅକୁପେନ୍ସିକୁ ନ ଇଏ ହଉ, ସ୍ପ୍ରେଡ୍ ନ ହଉ, କାରଣ ଏଇଟା ବି ଗୋଟେ ବିଲ୍ଡିଂ ତା ପାଖରେ ଅଛି ବିଲ୍ଡିଂଟା, ତ ଏଇଠିକି ଆଉ ସ୍ପ୍ରେଡ୍ ନ ହଉ। ତ ଆମେ ଚାହୁଁଛେ ସେ ଫ୍ଲେମ୍ ଗୁଡ଼ା ସେଠି ହିଁ ରହୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Fourth floor ହିଁ ରହୁ।
ବର୍ତ୍ତମାନ ପର୍ଯ୍ୟନ୍ତ କେମିକାଲ ଫୋମ୍ ସ୍ପ୍ରେ ଯଦି ଏଇଠୁ ସ୍ପ୍ରେ କରାଯିବ, ସେଇ ଷ୍ଟ୍ରାଟେଜି?
ଫୋମ୍ ୟୁଜ୍ କରିକି ଆମେ ସେକେଣ୍ଡ ଫ୍ଲୋର ଆଉ ଥାର୍ଡ ଫ୍ଲୋର ଆମେ ଏକ୍ସଟିଂଗୁଇସ୍ କରିଦେଲୁ, କିନ୍ତୁ ଫୋର୍ଥ ଫ୍ଲୋରରେ ମାତ୍ରା ଏତେ ଅଧିକା ଥିଲା ଯେ ନିଆଁର ପ୍ରଭାବ ଏତେ ଅଧିକା ଥିଲା ଆଉ ତା ଦେହରେ ମାନେ ଯେଉଁ ପ୍ଲାଷ୍ଟିକ୍ ମେଟେରିଆଲ ଏତେ ଅଧିକା ଥିଲା, ତେବେ ସେ ଭିତରୁ ଯିବା ସମ୍ଭବ ନୁହଁ। ଆମର ଏଇ ଯେଉଁ ବିଲ୍ଡିଂରେ ସେକେଣ୍ଡ ଫ୍ଲୋର ଆଉ ଥାର୍ଡ ଫ୍ଲୋରକୁ ଆମେ ଫୋମ୍ରେ ଫାୟାର ଫାଇଟିଂ କରିକି ସମ୍ପୂର୍ଣ୍ଣ ନିଆଁ ଲିଭେଇଲୁ, କିନ୍ତୁ ଫୋର୍ଥ ଫ୍ଲୋରରେ କଣ୍ଟେଣ୍ଟ ତା ଭିତରେ ପ୍ଲାଷ୍ଟିକ୍ର ମେଟେରିଆଲ ଏତେ ଅଧିକା ଅଛି, ଦହନୀୟ ଜିନିଷ ଏତେ ଅଧିକା ଅଛି, ଆଉ ସେଇଟା ଏତେ ତାର ଟେମ୍ପରେଚର ଅଧିକା ହେଲା। ଆପଣ ଦେଖିଥିବେ ତାର ଛାତ ବି କ୍ରାକ୍ ହେଇଗଲାଣି। ତ ସେଇ ପରିସ୍ଥିତିରେ ଆମ ଟିମ୍କୁ ମୁଁ ସେଠି ପଠାଇବାଟା ଉଚିତ ମନେ କଲି, ସେଥିପାଇଁ ୱିଡ୍ର କରିଛି। ଆମେ ବାହାରୁ ଫାୟାର ଫାଇଟିଂ କରୁଛୁ ଯେ ପାଖ ଆଖ ବିଲ୍ଡିଂକୁ କି ନ ହଉ କିମ୍ବା ଆଉ କେଉଁ ଫ୍ଲୋରକୁ ନ ହଉ। ଆଗପଟେ ଆମେ ଦୁଇଟା ପଏଣ୍ଟ, ଦୁଇଟା ବ୍ରାଞ୍ଚ ୟୁଜ୍ କରୁଛୁ ଏବଂ ଛାତ ଉପରେ ଦେଇକି ତ ଡକ୍ଟସ ଗୁଡ଼ା ଅଛି, ଆମେ ସେଇଟା ଆଉ ଦୁଇଟା ବ୍ରାଞ୍ଚ ୟୁଜ୍ କରୁଛୁ। ନାଇଁ, ଏବେ ନାହିଁ, ଆମେ ୱିଡ୍ର କରିଦେଇଛୁ।
ଛାତ ସମ୍ପୂର୍ଣ୍ଣ ବିଲ୍ଡିଂ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ଅଛି।
ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି, ଷ୍ଟେବୁଲ ନୁହଁ ସେ ଛାତଟା। ରାତିରେ ଆପଣଙ୍କ ଯୋଉ ଫାର୍ଷ୍ଟ ଫ୍ଲୋର ଏବଂ ଗ୍ରାଉଣ୍ଡ ଫ୍ଲୋରରେ ସେଟା ଷ୍ଟାର୍ଟ ହେଇଥିଲା, ମାନେ ଫାର୍ଷ୍ଟ ଫ୍ଲୋର ଇଏରେ ଷ୍ଟାର୍ଟ ହେଇଥିଲା, ତ ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋରରେ ସେମାନେ ଫାୟାର ଫାଇଟିଂ, ଆମ ପ୍ରଥମ ଯୋଉ ଟିମ୍ ଗୁଡ଼ା ଆସିଲେ, ସେମାନେ ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋରକୁ କମ୍ପ୍ଲିଟଲି ଫୋମ୍ ମାଧ୍ୟମରେ ନିଆଁ ଲିଭାଇ ଦେଲେ, ଥାର୍ଡ ଫ୍ଲୋରକୁ ବି ଲିଭାଇ ଦେଇଛନ୍ତି। କିନ୍ତୁ ଫୋର୍ଥ ଫ୍ଲୋରରେ ଏତେ ଅଧିକା ମାତ୍ରାରେ ଷ୍ଟକ୍ ଥିଲା ଆଉ ତାଙ୍କୁ ଆକ୍ସେସ୍ କରିବା ପାଇଁ ଭିତରକୁ ସେ ଶେଷ ମାନେ ବିଲ୍ଡିଂର ଶେଷ ଆଡ଼କୁ ପହଞ୍ଚିବା ପାଇଁ ତାଙ୍କ ପାଇଁ ସ୍କୋପ୍ ନଥିଲା, ଏତେ ପୁରା ପ୍ୟାକ୍ ହେଇକି ଥିଲା। ତ ସେଇଥିପାଇଁ ସେ ନିଆଁର ପ୍ରଭାବ ଏତେ ଜୋର ହେଲା। ପୁଣି ଏବେ ଦେଖନ୍ତୁ ଆପଣ, ଛାତ ବି କ୍ରାକ୍ କରିଗଲା। ସେଥିପାଇଁ ଆମେ ତା ଭିତରକୁ ଆମ ଟିମ୍ କଲୁନି।
ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଲା। ତେବେ ବାହାର ପଟୁ ବେଣ୍ଟ ମାଧ୍ୟମରେ କାନ୍ଥ ଭାଙ୍ଗିବାକୁ କେତେବେଳେ ପଡିଲା, କଣ ପ୍ଲାନିଂ କଲେ ସାର୍?
ଆମେ ଯେତେବେଳେ ଶାବଳ ଲଗେଇକି ଆମେ ତାକୁ ଚେଷ୍ଟା କଲୁ ଭାଙ୍ଗିବା ପାଇଁ, କିନ୍ତୁ ସେଇଟା ଏତେ ଫୁଲି ସକ୍ସେସ୍ ହେଲାନି। ସେଥିପାଇଁ ଆମେ ହାଇଡ୍ରା ଗୋଟେ ବାହାରୁ ଗୋଟେ ମଗେଇଲୁ, ତାଙ୍କ ସହଯୋଗରେ ଆମେ ଦୁଇଟା ଫୋର୍ସେବୁଲ ଏଣ୍ଟ୍ରି କରିକି ସେଇଠୁ ଆମେ ଫାୟାର ଫାଇଟିଂ ଷ୍ଟାର୍ଟ କଲୁ।
କେତେ ସମୟ ଧରି ବେଣ୍ଟ ମାଧ୍ୟମରେ ସେ ବାହାର ପଟରୁ ଫୋମ୍ ମାଧ୍ୟମରେ କରାଯାଉଛି?
କଣ୍ଟିନ୍ୟୁସଲି ଚାଲୁଛି ସେଟା, ଏବେ ପର୍ଯ୍ୟନ୍ତ ଚାଲିଛି, ଏବେ ବନ୍ଦ ହେଇନି ଏପର୍ଯ୍ୟନ୍ତ।
ଡିଜି କହୁଥିଲେ ଆହୁରି 3-4 ଘଣ୍ଟା ସମୟ
ଲାଗିବ, କାହିଁକି ମାନେ ସେ ଭିତରେ ଏତେ ଅଧିକ ପରିମାଣରେ ପ୍ଲାଷ୍ଟିକ ମେଟେରିଆଲ୍ସ ଅଛି, ସେଟା ନିହାତି ଲିଭିବ। ଆଉ ଯେହେତୁ ଛାତ କ୍ରାକ୍ କରିଗଲାଣି, ସେଠି କୌଣସି ଟିମ୍କୁ ଆମେ ସେଠି ପଠେଇବାଟା ଉଚିତ ହେବନି। ସେଥିପାଇଁ ଆମେ ତାଙ୍କୁ ୱିଡ୍ର କରିଦେବୁ। ଆଉ ଭିତରେ ତ ଯୋଉ ଜିନିଷଟା ଥିଲା ଆଉ କିଛି ସେଭ୍ କରିବା କିଛି ଜିନିଷ ନାହିଁ। ଆମର ଅଲ୍ଟିମେଟ୍ ଏମ୍ ରହିବ ଯେ ଆମେ ପାଖ ଆଖ କୌଣସି ବିଲ୍ଡିଂକୁ ସେଇଟା ସ୍ପ୍ରେଡ୍ ନ କରୁ ଫାୟାରଟା ସେଟାର।
ତେବେ ସାର୍, ଟେକ୍ନିକାଲ ସାର୍ କଥାଟା କହିବେ, ଚେୟାର ଯୋଉ ନିଆଁ, ପ୍ଲାଷ୍ଟିକ ଯୋଉ ନିଆଁ ଲାଗୁଛି, ତାକୁ ଲିଭାଇବା ପାଇଁ କଣ କେମିତି ନିଆଁଟା?
ନିଆଁକୁ ଆମେ ଫୋମ୍ ମାଧ୍ୟମରେ ତାକୁ ନିଆଁ ଲିଭାଉ, ପ୍ଲାଷ୍ଟିକ କିମ୍ବା ରବର ଜାତୀୟ ଜିନିଷଟା ଯୋଉଟା ହେଲେ। କିନ୍ତୁ ଆମର first floor, second floor, third ଫ୍ଲୋରରେ ବି ଆମେ ତାକୁ ଲିଭେଇ ପାରିଲୁ, କିନ୍ତୁ ଫୋର୍ଥ ଫ୍ଲୋରରେ ଆମେ ଏଇଥିପାଇଁ ପଶି ପାରିଲୁନି, ଛାତଟା କ୍ରାକ୍ କରିବା ଷ୍ଟାର୍ଟ ହେଲା। ଯେତେବେଳେ ଛାତ କ୍ରାକ୍ ଅଛି, ତା ତଳେ ଆମେ ଫାୟାର ଫାଇଟିଂ କରିବାଟା ଉଚିତ ନୁହଁ, ୱିଡ୍ର କଲୁ ସେଥିପାଇଁ।
ତେବେ ଏପର୍ଯ୍ୟନ୍ତ କେତେ ଟିମ୍, କେତେ ସଂଖ୍ୟାରେ
ଲାଗିଛନ୍ତି? ବୋଧେ 8ରୁ ଅଧିକା ଆମର ୟୁନିଟ୍ସ ଗୁଡ଼ା ଲାଗିଛି କଣ୍ଟିନ୍ୟୁସ୍। ଆମର ପମ୍ପ ବି ପିଚ୍ ଅଛି, ୱାଟର ସପ୍ଲାଇର କନଷ୍ଟାଣ୍ଟ ସପ୍ଲାଇ ଅଛି। ଆଉ ଆମେ ଏଇ ବିଲ୍ଡିଂର ବି ଆମେ ତାଙ୍କର ରାଇଜର ଗୁଡାକୁ ୟୁଜ୍ କରିକି ବି ଆମେ ଆମର ଫିଡିଂ ଦେଇକି ବି ଆମେ ଏଠି ଫାୟାର ଫାଇଟିଂ କରୁଛୁ ଛାତ ଉପରୁ।
ସାର୍, ଆଉ କଣ ଉପାୟ ରହିଲା ସାର୍? ସବୁ ପ୍ରକାର
ଦେଖନ୍ତୁ, ନିଆଁ ସବୁ ନିଆଁ ଗୁଡ଼ା ଗୋଟେ ପ୍ରକାର ନୁହେଁ, ସବୁ ନିଆଁ ଗୋଟେ ପ୍ରକାର ନାହିଁ। ବେଳେବେଳେ ଏମିତିଆ ବି ଚ୍ୟାଲେଞ୍ଜ ଆସେ ଯୋଉଟାକି ଆମକୁ ତାକୁ ଟଲରେଟ୍ କରିବାକୁ ପଡ଼ିବ ତାକୁ। ଏମିତି ଛାତ ଭଳିଆ ଭାଙ୍ଗିଦେବା ଏମିତି ତ ମାନେ ରେୟାର, ମାନେ ବିଲ୍ଡିଂଟା ଏତେ ସେଫ୍ ନୁହଁ ସେଠି।
ଏତେ ବର୍ଷ ପରେ ଅଗ୍ନିଶମ ବାହିନୀକୁ ଗୋଟେ ବଡ ଚ୍ୟାଲେଞ୍ଜ ଆସିଛି।
ଅଗ୍ନିଶମ ବାହିନୀକୁ ଗୋଟେ ବଡ ଚ୍ୟାଲେଞ୍ଜ ଆସିଛି ଏ ନିଆଁକୁ ଆୟତ୍ତ କରିବା ପାଇଁ। ବିଦେଶରେ ମଧ୍ୟ, ଓଡ଼ିଶା ସମେତ ସମଗ୍ର ଭାରତରେ ମଧ୍ୟ ଏକଥା ପ୍ରଚାର ହେଉଲାଣି।
ହଁ, ଠିକ୍ ଅଛି। ବର୍ତ୍ତମାନ ଏ ବିଲ୍ଡିଂ ଭିତରେ ହିଁ ଆମେ ତାକୁ ଫାୟାରଟାକୁ ରଖୁଛୁ, ବାହାରକୁ ବେପେକୁ ଦେଉନୁ। ଆମେ ଯାହା ବି ହେଇଛି ସେଇଠି ସେ ଦେଇଛି। ଆପଣମାନେ ଦେଖୁଛନ୍ତି ସେ ବିଲ୍ଡିଂର ଛାତଟା କୋଉ ଭଳିଆ ଭାବରେ ମାନେ କୋଲାପ୍ସ ହେବା ଷ୍ଟେଜକୁ ଆସିଗଲାଣି। ଆଉ ସେଇଠିକି ଆଉ କୌଣସି ଟିମ୍ ପଠେଇକି ଆମେ ଯାହା ବି କରିବା ଏବେ ବାହାରୁ ଏକ୍ସଟର୍ନାଲ ଫାୟାର ଫାଇଟିଂ କରିବା।